ଟି-20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆର ଅଧିନାୟକ ମିଚେଲ ମାର୍ଶ ବାଦ୍ ପଡ଼ିଛନ୍ତି। ଆଘାତ ସମସ୍ୟା ପାଇଁ ତାଙ୍କୁ ଟି-20 ବିଶ୍ୱକପ୍ରୁ ବାଦ୍ ଦିଆଯାଇଛି ଆଉ ତାଙ୍କ ସ୍ଥାନରେ ଏବେ ନୂଆ ରିପ୍ଲେସମେଣ୍ଟ ଅଷ୍ଟ୍ରେଲିଆ ପାଇଛି। ଆପଣଙ୍କୁ କହି ରଖେ, ପୂର୍ବରୁ ମଧ୍ୟ ଅଷ୍ଟ୍ରେଲିଆକୁ ଦୁଇଟି ଝଟକା ଲାଗିସାରିଥିଲା। ଗୋଟେ ହେଉଛି ପ୍ୟାଟ୍ କମିନ୍ସ ଏବଂ ହେଜେଲଉଡ୍ ମଧ୍ୟ ଆହତ ପାଇଁ ବର୍ତ୍ତମାନ ଟି-20 ବିଶ୍ୱକପ୍ର ସଦସ୍ୟ ନାହାନ୍ତି। ଆଉ ଅଷ୍ଟ୍ରେଲିଆ ଏବେ ଷ୍ଟିଭ୍ ସ୍ମିଥ୍କୁ ମିଚେଲ ମାର୍ଶଙ୍କ ରିପ୍ଲେସମେଣ୍ଟ ଭାବରେ ମଇଦାନକୁ ଓହ୍ଲାଇଛି। ଆପଣଙ୍କୁ କହି ରଖେ, ଯେତେବେଳେ ଆୟାରଲାଣ୍ଡ ବିପକ୍ଷରେ ମ୍ୟାଚ୍ ଚାଲିଥିଲା ଅଷ୍ଟ୍ରେଲିଆର, ସେଇ ମ୍ୟାଚ୍ରେ ବି ଟ୍ରାଭିସ୍ ହେଡ୍ କ୍ୟାପ୍ଟେନ୍ ଭାବରେ ମଇଦାନକୁ ଓହ୍ଲାଇଥିଲେ। ଏବେ ଷ୍ଟିଭ୍ ସ୍ମିଥ୍ ମିଡିଲ୍ ଅର୍ଡରରେ ଦଳର କମାଣ୍ଡ ସମ୍ଭାଳିବେ। ଆପଣଙ୍କୁ କହି ରଖେ, ଷ୍ଟିଭ୍ ସ୍ମିଥ୍ ବର୍ତ୍ତମାନ ଭଲ ଫର୍ମରେ ଅଛନ୍ତି। ବିଗ୍ ବାସ୍ ଲିଗ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ ଷ୍ଟିଭ୍ ସ୍ମିଥ୍ ଆଉ ଗୋଟିଏ ଶତକୀୟ ପାରି ମଧ୍ୟ ଖେଳିଥିଲେ। ଆଉ ଏବେ ଅଷ୍ଟ୍ରେଲିଆ ଦଳ ଆଘାତ ସମସ୍ୟା ଯୋଗୁଁ ଯେଉଁ ବ୍ୟାକଫୁଟ୍ରେ ପଡ଼ିଥିଲା, ହୁଏତ ଷ୍ଟିଭ୍ ସ୍ମିଥ୍ ଦଳର ଯୋଗଦାନ ପରେ ଆଉ ଟିକିଏ ଦଳ ସୁଦୃଢ଼ ହେବ। ଆପଣ କ'ଣ ଭାବୁଛନ୍ତି, କମେଣ୍ଟ କରି ଜଣାନ୍ତୁ।